ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ନୂଆ କରି ଷ୍ଟାର୍ଟ କରିଛନ୍ତି ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି କି କେମିତି ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓଟିକୁ ଅପଲୋଡ଼ କରିବେ ବା ଆପଣମାନେ ଆପଣଙ୍କର ଚ୍ୟାନେଲ୍ରେ ଅପଲୋଡ଼ କରିବେ। ଆପଣମାନେ ଯଦି ଜାଣିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ କେମିତି ଆପଣମାନେ ସଠିକ୍ ଭାବରେ ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟିକୁ ଅପଲୋଡ଼ କରିବେ। ଆପଣମାନେ ସଠିକ୍ ଭାବରେ ଯଦି ଆପଣଙ୍କର ଭିଡ଼ିଓକୁ ଯଦି ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ ଏବଂ ଆପଣମାନେ ଯଦି ସଠିକ୍ ଭାବରେ ଯଦି ଅପଲୋଡ଼ କରିବେ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ଯିବ ନାହିଁ କି ଆପଣମାନେ ଆପଣଙ୍କର ଚ୍ୟାନେଲଟିକୁ ମଧ୍ୟ ମନିଟାଇଜ୍ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଗୋଟିଏ ଭିଡ଼ିଓରେ ଆପଣମାନେ କେମିତି ଆପଣମାନେ ଥମ୍ବନେଲ୍ ଲଗାଇବେ, କେମିତି ଆପଣମାନେ ଟାଇଟଲ୍ ଲେଖିବେ, କେମିତି ଆପଣମାନେ ଡିସ୍କ୍ରିପ୍ସନ୍ ଦେବେ, କେମିତି ଆପଣମାନେ ଟ୍ୟାଗ୍ ଦେବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଗୋଟିଏ ଭିଡ଼ିଓରେ ଜାଣିପାରିବେ। ଆପଣମାନେ ସଠିକ୍ ଭାବରେ ଆପଣମାନେ ଶିଖିପାରିବେ। ଆପଣମାନେ କେବଳ ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରୁ ପଇସା ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନେ ଭଲ ଭାବରେ ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଶିଖିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଆପଣମାନେ ଏ ଟୁ ଜେଡ଼୍ ଆପଣମାନେ ଶିଖିପାରିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଆପଣମାନେ ଛୋଟିଆ ଛୋଟିଆ ଟପିକ୍ ଉପରେ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିପାରିବେ। କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ଆପଣମାନେ ପ୍ଲେଲିଷ୍ଟ ବନେଇବେ, କେମିତି ଆପଣମାନେ ସବସ୍କ୍ରାଇବ୍ ବଢ଼େଇବେ, କେମିତି ଆପଣମାନେ ଭ୍ୟୁ ଇନକ୍ରିଜ୍ କରିବେ, ତାପରେ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ରହିଛି କି ଆପଣମାନେ କେମିତି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ, ଅନେକ ଗୁଡ଼ିଏ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଛି। ଆପଣମାନେ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପରିଚୟ ଟିକେ କହିଦେଉଛି। ଫ୍ରେଣ୍ଡସ୍, ମୋ ନାମ ହେଉଛି ଫ୍ରେଣ୍ଡସ୍ କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଗୁଗୁଲ୍ ଆଡସେନ୍ସର ଯଦି ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୋବ୍ଲେମକୁ ଯଦି ସଲ୍ଭ କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣମାନେ ଯାଇକି ଆପଣମାନେ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ କ୍ରିଏଟର ମାନେ ସଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ ନ କରିବା ଯୋଗୁଁ ଫ୍ରେଣ୍ଡସ୍, ତାଙ୍କ ଭିଡ଼ିଓରେ ଭ୍ୟୁ ଆସେ ନାହିଁ ବା ସେମାନେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ହେଇପାରନ୍ତି ନାହିଁ। ବା ମୁଁ ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିଛି, ଯେଉଁମାନେ କି ଫ୍ରେଣ୍ଡସ୍, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥାନ୍ତି, ସେମାନେ କେମିତି ଯାହାକି ଟାଇଟଲ୍ ଦିଆଯାଏ, କେମିତି ଡିସ୍କ୍ରିପ୍ସନ୍ ଦିଆଯାଏ, କେମିତି ଟ୍ୟାଗ୍ ଦିଆଯାଏ, ସେମାନେ ଜାଣିନାହାନ୍ତି ବା ଥମ୍ବନେଲ୍ କେମିତି ଲଗାଯାଏ, ସେୟା ମଧ୍ୟ ସେମାନେ ଜାଣିନାହାନ୍ତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ, ଏ ଟୁ ଜେଡ଼୍ ଆପଣମାନେ ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବକୁ ଓପନ୍ କରି ନେବା। ଆପଣମାନେ ମଧ୍ୟ ଫ୍ରେଣ୍ଡସ୍, ୟୁଟ୍ୟୁବକୁ ଓପନ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ୟୁଟ୍ୟୁବକୁ ଓପନ୍ କରିନେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ତଲେ ପ୍ଲସ୍ର ଆଇକନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏହି ପ୍ଲସ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅପସନ୍ ଆସିଯିବ ବା ଆପଣଙ୍କର ଗ୍ୟାଲେରୀକୁ ମଧ୍ୟ ନେଇକି ଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଯାହାକି ଭିଡ଼ିଓ ଅଛି, ସର୍ଟ ଅଛି, ଲାଇଭ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଭିଡ଼ିଓ ଅଛି, ଏଇଠି ଅଛି ସର୍ଟ ଅଛି, ଏଇଠି ଅଛି ଲାଇଭ୍ ଅଛି, ଯାହାକି ଫ୍ରେଣ୍ଡସ୍, ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୋଷ୍ଟ ଅଛି। ଆପଣମାନେ ଚାହିଁଲେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ, ସର୍ଟ ମଧ୍ୟ ଅପଲୋଡ଼ କରିପାରିବେ, ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ ଏବଂ ପୋଷ୍ଟ ମଧ୍ୟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଯାହାକି ଫ୍ରେଣ୍ଡସ୍, ଆମର ଯାହାକି ଭିଡ଼ିଓ ଅପଲୋଡ଼ କରିବାର ଅଛି, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓଟିକୁ ଚଏସ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଚଏସ୍ କରିନେଉଛି। ମୁଁ କେବଳ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟିଏ ଭିଡ଼ିଓଟିକୁ ମୁଁ ଚଏସ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ସେ ଭିଡ଼ିଓ ଉପରେ ଏମିତି ଆସିଯିବ ଏବଂ ଚାଲିବାରେ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଯାହାକି ନେକ୍ସଟ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଅଛି ନେକ୍ସଟ। ଆପଣମାନେ ଏଇଠି ନେକ୍ସଟ କରିଦିଅନ୍ତୁ ଏବଂ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏହି ଲଙ୍ଗ୍ ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରିକି ସର୍ଟରେ ମଧ୍ୟ କନଭର୍ଟ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଅଛି ଏଡ଼ିଟ୍ ଇଣ୍ଟୁ ଏ ସର୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହି ନେକ୍ସଟ ଉପରେ କ୍ଲିକ୍ କରିନେବା। ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଭିଜିବିଲିଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଯଦି ଆପଣଙ୍କର ପବ୍ଲିକ୍ ଯଦି ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଅନଲିଷ୍ଟେଡ଼ କରିନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୋର ଆଗରୁ ଅନଲିଷ୍ଟେଡ଼ ଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ନେକ୍ସଟ ଅପସନ୍ଟି ଅଛି। ଆପଣମାନେ ଏଠି ଦେଖନ୍ତୁ, ଏହି ଏରୋ ଚିହ୍ନଟିକୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଆସିଯିବ। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ସିଲେକ୍ଟ ଅଡ଼ିଏନ୍ସ ଏବଂ ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟି ବକ୍ସ ମଧ୍ୟ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ବକ୍ସ ରହିଛି ଏବଂ ଏଇଠି ଗୋଟିଏ ବକ୍ସ ରହିଛି ଏବଂ ଲେଖା ମଧ୍ୟ ଅଛି ଫ୍ରେଣ୍ଡସ୍, ଯାହାକି ଫ୍ରେଣ୍ଡସ୍ ଲେଖା ହେଇଛି "Yes, it's made for kids" ଏବଂ ତାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଯାହାକି "No, it's not made for kids." ଆପଣମାନେ ଯଦି ଛୋଟ ଛୁଆମାନଙ୍କ ପାଇଁ ଯଦି ଭିଡ଼ିଓ ଯଦି ବନାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏହି ବକ୍ସରେ ଟିକ୍ ଚିହ୍ନଟି ଦିଅନ୍ତୁ ଏବଂ ଆପଣମାନେ ଯଦି ବଡ଼ ଲୋକଙ୍କ ପାଇଁ ଯଦି ଭିଡ଼ିଓ ଯଦି ବନାଉଛନ୍ତି ଏବଂ ସମସ୍ତେ ଯଦି ଦେଖିପାରିବେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଟିକ୍ ଚିହ୍ନଟି ଦିଅନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏହି 2 ନମ୍ବରରେ ଯାହାକି ଟିକ୍ ଚିହ୍ନଟି ଦେଉଛି। ଏମିତି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଲେ ଅପଲୋଡ଼ ଭିଡ଼ିଓ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏହି ଅପଲୋଡ଼ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଅପଲୋଡ଼ ଭିଡ଼ିଓ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେବାରେ ଲାଗିବ। ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଆମେ ୱେଟ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟିକେ କେବଳ ଅଛି, ଯାହାକି ଫ୍ରେଣ୍ଡସ୍ ଅପଲୋଡ଼ ହେବାରେ ଲାଗିଛି। ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା। ଆପଣମାନେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟିକେ ପ୍ରୋସେସିଂ ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମ୍ୟାନେଜ୍ ଭିଡ଼ିଓ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଅଛି। ଏହି ମ୍ୟାନେଜ୍ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟି ଆସିଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଥମ୍ବନେଲ୍ ଯଦି ବନେଇ ଯଦି ନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଥମ୍ବନେଲ୍ଟି ବନେଇ ନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୁଁ ଆଗରୁ ଥମ୍ବନେଲ୍ଟି ବନେଇକି ରଖିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଥମ୍ବନେଲ୍ ଯଦି କେମିତି ବନାଯାଏ ଯଦି ଜାଣିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ। ଚ୍ୟାନେଲରେ ମୁଁ କେମିତି ଥମ୍ବନେଲ୍ ବନେଇବି ଯାହାକି ଫ୍ରେଣ୍ଡସ୍, ତା ଉପରେ ମଧ୍ୟ ଭିଡ଼ିଓ ବନେଇକି ରଖିଛି। ଆପଣମାନେ ଯାଇକି ଶିଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରି ନେବା। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟିଏ ପେନ୍ସିଲ୍ ଆଇକନ୍ ଅଛି ଏବଂ ଏଡ଼ିଟର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ପେନ୍ସିଲ୍ର ଆଇକନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଫ୍ରେଣ୍ଡସ୍, ଏହି ପେନ୍ସିଲ୍ ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠି ଚାରିଟି ବକ୍ସ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏଇଠି ଦେଖିପାରୁଥିବେ କଷ୍ଟମ୍ ଥମ୍ବନେଲ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଏହି ତିନିଟି ଘରର ଯାହାକି ଏହି ଫଟୋଟିକୁ ମଧ୍ୟ ଆପଣମାନେ ଥମ୍ବନେଲ୍ ଭାବରେ ୟୁଜ୍ କରିପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାକି ଥମ୍ବନେଲ୍ଟି ବନେଇକି ରଖିଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ଗୋଟିଏ ଥମ୍ବନେଲ୍ ବନେଇକି ଆପଣମାନେ ଆପଣଙ୍କର ଭିଡ଼ିଓରେ ୟୁଜ୍ କରନ୍ତୁ, ଯାହାକି ଫ୍ରେଣ୍ଡସ୍ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହି କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଯେମିତି କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଗ୍ୟାଲେରୀକୁ ନେଇକି ଯିବ। ଆପଣମାନେ ଯେଉଁଠି ଆପଣଙ୍କର ଥମ୍ବନେଲ୍ଟି ବନେଇକି ରଖିଛନ୍ତି, ଆପଣମାନେ ବାଛିକି ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ ବାଛି ନେଉଛି ଫ୍ରେଣ୍ଡସ୍ ଏବଂ କ୍ଲିକ୍ କରି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କ୍ଲିକ୍ କରିଦେଲି ଥମ୍ବନେଲ୍ ଉପରେ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଆସିକି ଲାଗିଗଲା। ଏବଂ ଆପଣମାନେ ଯଦି ଚାହୁଁନାହାନ୍ତି କି ଏହି ଥମ୍ବନେଲ୍ଟି ନ ଲାଗୁ, ଆଉ ଗୋଟେ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଚେଞ୍ଜ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏହି ଚେଞ୍ଜରେ ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଗ୍ୟାଲେରୀକୁ ଆଉ ଥରେ ନେଇକି ଯିବ। ଆପଣମାନେ ସେଇଠୁ ଆଉ ଗୋଟେ ଆପଣମାନେ ଲଗାଇ ପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ଥମ୍ବନେଲ୍ଟି ଲଗାଇବାକୁ ଚାହୁଁଛି, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ରହିବାକୁ ଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଡନ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏହି ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ବା ଡନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ଡନ୍ କରିଦେଲି ଫ୍ରେଣ୍ଡସ୍, ଡନ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଟାଇଟେଲ୍ ଲେଖା ହେଇଛି। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓର ଟାଇଟେଲ୍ଟି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କ'ଣ ନାମ ଦେବୁ ବା ଟାଇଟେଲ୍ କ'ଣ ଲେଖିବୁ, ଆପଣମାନେ ଏହା ଭାବୁଥିବେ। ଉଦାହରଣ ସ୍ୱରୂପ ଫ୍ରେଣ୍ଡସ୍, ଆପଣମାନଙ୍କ ନାମ ଯେମିତିକି ଫ୍ରେଣ୍ଡସ୍, ଯାହାକି ମୁଁ ଉଦାହରଣ ସ୍ୱରୂପ ଯାହାକି ରାମ ଆପଣଙ୍କର ନାମ ବା ଆପଣମାନଙ୍କ ନାମ ଶ୍ୟାମ ହେଇଥାଏ, ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓର ଯାହାକି ନାମଟି ଲେଖିବାକୁ ପଡ଼ିବ ବା ଟାଇଟେଲ୍ଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କର ନାମ ଯେମିତି ହେଇଥାଏ ଫ୍ରେଣ୍ଡସ୍, ଆପଣମାନଙ୍କର ଭିଡ଼ିଓର ନାମ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଟିଏ ନାମଟି ବାଛିକି ଲେଖିବା। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ ଯାହାକି ମୁଁ ଲେଖିଛି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯାହାକି ମୁଁ ଲେଖିଛି ଫ୍ରେଣ୍ଡସ୍। ଏହି ଉପରେ ହିଁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଯାହାକି ଟାଇଟେଲ୍ଟି ଲେଖିବି। ଆପଣମାନେ ମଧ୍ୟ ସେମିତି ଲେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଏସବୁକୁ ଆପଣମାନେ କାଟି ନିଅନ୍ତୁ ଏମିତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଲେଖିନେଇଛି ଟାଇଟେଲ୍ଟି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେମିତି ହଟାଇବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମୋଜି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମୁଁ ମଧ୍ୟ ୟୁଜ୍ କରି ନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇଟେଲ୍ଟି 100ଟି ୱାର୍ଡ଼ରେ ଆପଣମାନେ କେବଳ ଲେଖିପାରିବେ। ତାଠୁ ଯଦି ଅଧିକ ଲେଖିବେ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ସେଭ୍ ହେବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 100ଟି ୱାର୍ଡ଼ ଭିତରେ ଆମେ ଲେଖିବା। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇଟେଲ୍ଟିକୁ ଆପଣମାନେ କପି କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇଟେଲ୍ ଉପରେ ଫ୍ରେଣ୍ଡସ୍, ଆପଣମାନେ ପ୍ରେସ୍ କରିକି ରଖିକି ଆପଣମାନେ ଏମିତି ଯାହାକି ଘିଚି ନିଅନ୍ତୁ ବା କପି କରିନିଅନ୍ତୁ ଏମିତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଯାହାକି କପି ଅଛି, ଏମିତି କପି କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତା ତଳରେ ଏଡ୍ ଡିସ୍କ୍ରିପ୍ସନ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲ୍ଟିକୁ କପି କରି ନେଇଛନ୍ତି, ତାହାକୁ ଫ୍ରେଣ୍ଡସ୍, ଆପଣମାନେ ଏଇଠି ପେଷ୍ଟ କରିଦିଅନ୍ତୁ ଏମିତି। କିଛି ସମୟ ଫ୍ରେଣ୍ଡସ୍, ଆପଣମାନେ ପ୍ରେସ୍ କରିକି ରଖନ୍ତୁ, ଏଇଠି ପେଷ୍ଟର ଅପସନ୍ଟି ଆସିଯିବ। ଏମିତି ପ୍ରେସ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଟିକେ ତଳକୁ ଏମିତି ଏଣ୍ଟର କରିନିଅନ୍ତୁ ଏମିତି। ମୁଁ ଫ୍ରେଣ୍ଡସ୍, ଫାଷ୍ଟରେ ଲେଖୁଛି କି "Welcome to my new channel." Friends, ଆପଣମାନେ ଚାହିଁଲେ ଓଡ଼ିଆରେ ମଧ୍ୟ ଲେଖିପାରିବେ ଫ୍ରେଣ୍ଡସ୍। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେବଳ ବତାଇବା ପାଇଁ ବା ଦେଖାଇବା ପାଇଁ କେବଳ ମୁଁ ଲେଖୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଯାହାକି ଲେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଡିସ୍କ୍ରିପ୍ସନ୍ ଆପଣମାନେ 5000ଟି ୱାର୍ଡ଼ରେ ଆପଣମାନେ ଲେଖିପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ବେଶୀ କିଛି ଲେଖିବି ନାହିଁ, ଆପଣମାନଙ୍କୁ କେବଳ ମୁଁ ଦେଖା ପାଇଁ କେବଳ ଲେଖୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଡିସ୍କ୍ରିପ୍ସନ୍ ଲେଖି ନେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ଚ୍ୟାନେଲର ନାମଟି ଲେଖନ୍ତୁ। ମୁଁ ମଧ୍ୟ ଲେଖି ନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଏମିତି କିୱାର୍ଡ଼ଟି ଲେଖନ୍ତୁ। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, 5000ଟି ଯାହାକି କିୱାର୍ଡ଼ ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣଙ୍କର ଯାହାକି ସୋସିଆଲ ମିଡ଼ିଆ ଯାହାକି ଲିଙ୍କ୍ ମଧ୍ୟ ଦେଇପାରିବେ। ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍, ଆପଣଙ୍କର ଫେସବୁକ୍ ଲିଙ୍କ୍ ମଧ୍ୟ ଦେଇପାରିବେ ଏବଂ ଆପଣମାନେ ଚାହିଁଲେ ଆପଣଙ୍କର ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇପାରିବେ, ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇପାରିବେ, ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ପେଷ୍ଟ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଦୁଇ ତିନିଟି ମଧ୍ୟ ଆପଣ ଭିଡ଼ିଓର ଯାହାକି ଲିଙ୍କ୍ ଦେଇପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ କେବଳ ଲିଙ୍କ୍ ଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ବ୍ୟାକ୍ର ଅପସନ୍ଟି ଅଛି ଏବଂ ଯାହାକି ଗୋଟିଏ ଏରୋ ଚିହ୍ନ ମଧ୍ୟ ଅଛି। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଚାଲନ୍ତୁ ଏବେ ଆମେ କ୍ଲିକ୍ କରିକି ବ୍ୟାକ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ଲୋକେସନ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏହି ଲୋକେସନ୍ଟି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣ ଯେଉଁ ଜାଗାରେ ରହିଛନ୍ତି, ଆପଣମାନେ ସେଇ ଜାଗାର ଯାହାକି ଲୋକେସନ୍ ଦେଇପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଦେବାକୁ ଚାହୁଁନାହିଁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଏଡ୍ ଟୁ ପ୍ଲେ ଲିଷ୍ଟ ଅଛି। ଆପଣମାନେ ଯଦି ପ୍ଲେ ଲିଷ୍ଟ ବନେଇଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ এই ପ୍ଲେଲିଷ୍ଟରେ ଆପଣଙ୍କର ଭିଡ଼ିଓଟିକୁ ଆପଣମାନେ ଏଡ଼୍ କରିପାରିବେ। ଆପଣମାନେ ଯଦି ବନେଇ ଜାଣିନାହାନ୍ତି ଫ୍ରେଣ୍ଡସ୍, ଆପଣମାନେ ଯାଇକି ଚ୍ୟାନେଲରେ ଦେଖିପାରିବେ ଏମିତି ଆପଣମାନେ ପ୍ଲେଲିଷ୍ଟ ବନାଇବେ, ଯାହାକି ଫ୍ରେଣ୍ଡସ୍, ତା ଉପରେ ମଧ୍ୟ ଭିଡ଼ିଓ ଅଛି, ଯାହାକି ଫ୍ରେଣ୍ଡସ୍, ମୁଁ ପ୍ଲେଲିଷ୍ଟ ମଧ୍ୟ ବନେଇଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ପ୍ଲେଲିଷ୍ଟରେ ଯାହାକି ଏ ଭିଡ଼ିଓଟିକୁ ମୁଁ ଏଡ଼୍ କରୁଛି। ଚାଲନ୍ତୁ ଏବେ ଆମେ କ୍ଲିକ୍ କରିନେବା। ଆପଣମାନେ ଏହି ଯାହାକି ଏଇ ବକ୍ସ ଉପରେ ଆପଣମାନେ ଟିପ୍ ଚିହ୍ନଟି ଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଆପଣମାନେ ଟିପ୍ ଚିହ୍ନଟି ଦେଇକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ଡନ୍ ଅଛି। ଏଠି ଦେଖନ୍ତୁ, ଏହି ଡନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି।
ଫ୍ରେଣ୍ଡସ୍, ଆପଣ ଯେମିତି ଡନ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏହି ପ୍ଲେଲିଷ୍ଟରେ ଭିଡ଼ିଓଟି ଆଡ଼୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତା ତଳରେ ଯାହାକି ଅଲ୍ଟରନେଟ୍ କଣ୍ଟେଣ୍ଟ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଅଲ୍ଟରନେଟ୍ କଣ୍ଟେଣ୍ଟ ଅଛି ଏବଂ ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଦୁଇଟି ବକ୍ସ ମଧ୍ୟ ଅଛି। ଏଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଏଇଠି ୟେସ୍ ଅଛି ଏବଂ ଏଠି ଯାହାକି ଫ୍ରେଣ୍ଡସ୍ ନୋ ଅଛି। ଆପଣମାନେ କେଉଁ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ ବା ଆପଣମାନେ ୟେସ୍ କରିବେ ନା ଆପଣମାନେ ନୋ କରିବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ଭିଡ଼ିଓକୁ ଯଦି ଏଆଇ ଦ୍ୱାରା ଯଦି ବନେଇଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ୟେସ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଆଇ ଦ୍ୱାରା ଯଦି ଥମ୍ବନେଲ୍ ଯଦି ବନେଇଛନ୍ତି ବା ଭିଡ଼ିଓରେ ଯଦି କିଛି ବି ଯଦି ଏଡ଼୍ ଯଦି କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ୟେସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟେସ୍ ଯଦି କରିବେ ନାହିଁ ଏବଂ ଏଆଇ ଦ୍ୱାରା ଯଦି ଭିଡ଼ିଓ ଯଦି ବନାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓରେ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଆଇ ଦ୍ୱାରା ଯଦି ବନେଇ ନାହାନ୍ତି କିଛି ବି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୋ କରିଦିଅନ୍ତୁ, ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ନୋ କରୁଛି। ଏମିତି ଫ୍ରେଣ୍ଡସ୍, ଆପଣ ନୋ କରିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ ବ୍ୟାକ୍ର ଅପସନ୍ଟି ଅଛି ଏବଂ ଗୋଟିଏ ଏରୋ ଚିହ୍ନଟି ଅଛି। ଏଠି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ବ୍ୟାକ୍ କରିନେବା। ଏମିତି ଆପଣମାନେ ବ୍ୟାକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତଙ୍କ ତଲେ ଯାହାକି ଆଡ଼୍ ଟ୍ୟାଗ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଠି ଅଛି। ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଟ୍ୟାଗ୍ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଚ୍ୟାନେଲର ନାମ ଫାଷ୍ଟରେ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଡ଼ିଓର ନାମଟି ଦିଅନ୍ତୁ ବା ଟାଇଟଲ୍ଟି ଲେଖନ୍ତୁ। ଆପଣମାନେ ବହୁତ ଗୁଡ଼ିଏ ଯାହାକି ଟ୍ୟାଗ୍ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଆପଣଙ୍କର ଚ୍ୟାନେଲର ନାମଟି ଲେଖିକି ଫ୍ରେଣ୍ଡସ୍, ଆପଣମାନେ ଏଣ୍ଟର କରିଦେବେ, ଯାହାକି ଫ୍ରେଣ୍ଡସ୍, ଟ୍ୟାଗ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ିଏ ଟ୍ୟାଗ୍ ଆଉ ଲେଖିବି ନାହିଁ, କାହିଁକି ନା କି ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯିବ। ଆପଣମାନଙ୍କୁ କେବଳ ମୁଁ ବତାଇ ଦେଉଛି କି ଆପଣମାନେ ଏମିତି ଯାହାକି ଟ୍ୟାଗ୍ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତାପରେ ଯାହାକି ଭିଜିବିଲିଟି ଅଛି, ଆପଣମାନେ ଏଇଠି ଦେଖନ୍ତୁ, ଏଠି ଅଛି ଭିଜିବିଲିଟି। ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ପ୍ରାଇଭେଟ୍ ଅଛି ଏବଂ ଗୋଟିଏ ବକ୍ସ ମଧ୍ୟ ଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଅନଲିଷ୍ଟେଡ଼ ଅଛି ଏବଂ ଯାହାକି ଆପଣମାନେ ଟିକ୍ ଚିହ୍ନ ମଧ୍ୟ ଦେଇଛନ୍ତି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଯାହାକି ପବ୍ଲିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଏହି ପବ୍ଲିକ୍ର ବକ୍ସରେ ଆପଣମାନେ ଟିକ୍ ଚିହ୍ନଟି ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେବା। ଆପଣମାନେ ଏମିତି ଟିକ୍ ଚିହ୍ନଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ କରି ନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ବ୍ୟାକ୍ର ଅପସନ୍। ଆପଣମାନେ ଏମିତି ବ୍ୟାକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତଙ୍କ ଉପରେ ସେଭ୍ର ଅପସନ୍ଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, এই ସେଭ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରିକି ସେଭ୍ କରିନିଅନ୍ତୁ। ମୁଁ ମଧ୍ୟ ସେଭ୍ କରିନେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ଯାହାକି ସମ୍ପୂର୍ଣ୍ଣ ଭାବରେ ଯାହାକି ରେଡ଼ି ହେଇସାରିଛି। ଆପଣଙ୍କର ଭିଡ଼ିଓଟିକୁ ଆପଣଙ୍କର ସବସ୍କ୍ରାଇବର ମାନେ ବା ଆପଣଙ୍କର ଭ୍ୟୁଅର୍ ମାନେ ମଧ୍ୟ ଦେଖିପାରିବେ ବା ଆପଣଙ୍କର ଭିଡ଼ିଓକୁ ସମସ୍ତ ଲୋକମାନେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ଅପଲୋଡ଼ କରିବେ, ସଠିକ୍ ଭାବରେ କେମିତି ଅପଲୋଡ଼ କରିବେ ଏବଂ କେମିତି ଆପଣମାନେ ଥମ୍ବନେଲ୍ ଲଗାଇବେ ଏବଂ କେମିତି ଆପଣମାନେ ଟାଇଟଲ୍ ଲେଖିବେ ଏବଂ କେମିତି ଆପଣମାନେ ଡିସ୍କ୍ରିପ୍ସନ୍ ଦେବେ, କେମିତି ଆପଣମାନେ ଟ୍ୟାଗ୍ ଦେବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିଥିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭଲ ଭାବରେ ଶିଖାଇବା ପାଇଁ ମୁଁ ଚେଷ୍ଟା କରିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ କେତେ ଶିଖିଛନ୍ତି ଆପଣମାନଙ୍କ ଉପରେ କେବଳ ନିର୍ଭର କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ଆପଣମାନେ ଯଦି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ଯଦି ହେବାକୁ ଚାହୁଁଛନ୍ତି ବା ୟୁଟ୍ୟୁବରେ ଯଦି ପଇସା ଯଦି ଇନକମ୍ କରିବା ଚାହୁଁଛନ୍ତି, ତାହେଲେ ତ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା କି ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ହିଁ ବନାଇଥାଏ ଏହି ଚ୍ୟାନେଲରେ ଏବଂ ଅପଲୋଡ଼ କରିଥାଏ କି କେମିତି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଏ ଟୁ ଜେଡ଼୍ ଶିଖିପାରିବେ। ଏବଂ ଫ୍ରେଣ୍ଡସ୍, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ୟୁଟ୍ୟୁବରୁ ଯାହାକି ପଇସା ଇନକମ୍ କରିପାରିବେ ବା ଏହି ଭିଡ଼ିଓଟି ଦେଖିଲା ପରେ ସେମାନେ ଜାଣିପାରିବେ କେମିତି ଯାହାକି ଭିଡ଼ିଓରେ ଥମ୍ବନେଲ୍ ଲଗାଯାଏ, କେମିତି ଟାଇଟେଲ୍ ଦିଆଯାଏ, କେମିତି ଡିସ୍କ୍ରିପ୍ସନ୍ ଦିଆଯାଏ, କେମିତି ଟ୍ୟାଗ୍ ଦିଆଯାଏ, ଯାହାକି ଫ୍ରେଣ୍ଡସ୍, ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।